ଏପ୍ରିଲରେ ରାଜ୍ୟସଭା ନିର୍ବାଚନ, ଚତୁର୍ଥ ଆସନ କାହାର? ସଂଖ୍ୟା ନଥାଇ ଭକ୍ତ ଆଗଭର, ହେଲେ ନବୀନ ନୀରବ, କାହାକୁ ସମର୍ଥନ କରିବେ? ହଁ ଆଜ୍ଞା, ଆସନ୍ତା ଏପ୍ରିଲରେ ରାଜ୍ୟସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ଓଡ଼ିଶାରେ ଚାରିଗୋଟି ଆସନ ଖାଲି। ସଂଖ୍ୟା ଦୃଷ୍ଟିରୁ ଦୁଇଟି ବିଜେପି ଆଉ ଗୋଟିଏ ବିଜେଡ଼ିର। ହେଲେ ଚତୁର୍ଥ ଆସନର ଚେହେରା କିଏ? କାହାକୁ କିଏ ଦେବ ସମର୍ଥନ? କିଛି ଏଭଳି ଅଛିଣ୍ଡ ପ୍ରଶ୍ନ ରାଜ୍ୟସଭା ନିର୍ବାଚନ ଚାରିପାଖେ ଘୁରି ବୁଲୁଛି। ଆଉ ଏହାକୁ ନେଇ ଏବେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଶିବିରରେ କିଛିଟା ଉଷ୍ମତା ବି ଦେଖାଦେଲାଣି। ସଂଖ୍ୟା ନଥାଇ ମଧ୍ୟ ରାଜ୍ୟସଭା ମଇଦାନକୁ ଓହ୍ଲାଇବାକୁ କଂଗ୍ରେସ ମନ ବଳାଇଛି। ଚତୁର୍ଥ ପ୍ରାର୍ଥୀଙ୍କୁ ମିଳିତ ଭାବରେ ଚୟନ କରିବା ନେଇ ବି ନବୀନଙ୍କୁ ଅନୁରୋଧ କରିଥିଲେ କଂଗ୍ରେସ ପିସିସି ସଭାପତି ଭକ୍ତ ଦାସ। କାରଣ ବିଜେଡି ପାଖରେ ଆହୁରି 19 ଆସନ ଆସୁଛି। କଂଗ୍ରେସ ସହ ହାତ ମିଳାଇଲେ ଚତୁର୍ଥ ଆସନ ଅକ୍ତିଆର କରିବ। ହେଲେ ନବୀନ ଏନେଇ କିଛି ସଂକେତ ଦେଇନାହାନ୍ତି। ଚୁପଚାପ ବସିଛନ୍ତି ନବୀନ। କେଉଁ କାରଣ ପାଇଁ ବିଜୁ ଜନତା ଦଳ ନୀରବ ରହୁଛି? ଏହା ପଛରେ କ'ଣ ରହିଛି କାରଣ? ସେ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ବି ଚର୍ଚ୍ଚା ହେଉଛି କି ସବୁବେଳେ ନବୀନ ବିଜେପି ଦ୍ୱାରା ମନୋନୀତ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥାନ୍ତି। ରାଜ୍ୟ ସ୍ୱାର୍ଥ ପାଇଁ ନବୀନ ଏହା କରିଆସିଛନ୍ତି। ଏହାର ଉଦାହରଣ ବି ଆମେ ଦେଖିଛେ। କିନ୍ତୁ ଏଥର ପରିସ୍ଥିତି ଅଲଗା। ଏଥର ଆଉ ନବୀନ ଶାସନ ଗାଦିରେ ନାହାନ୍ତି, ଆଉ ରାଜ୍ୟସଭାରେ ନବୀନ ପୁରା ସଚେତନ ରହିଛନ୍ତି। କାରଣ ହିସାବ କିତାବରେ ଟିକିଏ ଅଡ଼ୁଆ ହୋଇଗଲେ ତାହା ବିପରୀତ ଫଳ ଆଣିବ। ହେଲେ ସବୁବେଳେ ଏମିତି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତି, ଯାହା କେବେ କେହି ଭାବି ନାହାନ୍ତି। ଠିକ୍ ସମୟରେ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚକିତ କରିଦିଅନ୍ତି। ତେଣୁ ନବୀନ ଏଥର କ'ଣ ନିଷ୍ପତ୍ତି ନେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।